ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବାଳମୁକୁନ୍ଦ ଦାସ ଜିନ୍ଦାବାଦ, ବାଳମୁକୁନ୍ଦ ଦାସ ଜିନ୍ଦାବାଦ, ବାଳମୁକୁନ୍ଦ ଦାସ ଜିନ୍ଦାବାଦ, ବାଳମୁକୁନ୍ଦ ଦାସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ତୋ ତ ବର୍ତ୍ତମାନ ଭାରି ଭାଉ, ଆଉ କ'ଣ? ଆମ ମୁଖ୍ୟମନ୍ତ୍ରୀଙ୍କ ଚୁଟି ରଙ୍ଗ ଯା, ତୋ ଚୁଟି ରଙ୍ଗ ସେଇଆ। ଏଇ ଭୋଟ ଦବୁ ହେଲା। ଆଉ ଗୁଣ କ'ଣ? କାହିଁ ଏମିତି ହଉଛୁ ଗଣ ଗଣ ମ? ହେଇନେ ଏ ଚକୋଲେଟ୍ ଭାଙ୍ଗିକିରି 2 ଜଣ 2 ଫାଳେ ଖାଇବ, ଆଉ ଯଦି କିଛି ଚୁନା ଅଂଶ ବଳିବ ଘରେ ନେଇକି ଦବ।
ଭୋଟଟା ଖଣ୍ଡେ ଖଣ୍ଡେ ଦେବୁ ନା ଭାଙ୍ଗିକି ଦେବୁ?
ଭାଇ, ଇଏ କ'ଣ ଏମିତି କହିଲା?
ତୁମର ଯେମିତିଆ ପ୍ରଶ୍ନ ସେମିତିଆ ଉତ୍ତର।
ନାଇଁ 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 ନାଇଁ, ତମେ କର ଗୋଟେ କାମ କର। ହେଇ ଏଇଟା ତମର ଧର, ଏଇଟା ତମ ସ୍ତ୍ରୀର, ଏଇଟା ତମ ଝିଅର, ଏଇଟା ତମର, ତମ ସ୍ତ୍ରୀର, ପୁଅର, ଝିଅର, ସମସ୍ତିଙ୍କର ହେଲା। ସବୁ ଭୋଟ ମୋତେ ଦବ, ବୁଝିହେଲା? ଆଉ ଯଦି କିଛି ଦରକାର ଇଏ ଚାଲିଲେ ମଲା କହୁ। ନାଇଁ ନାଇଁ ନାଇଁ, ଆଉ ଇଏ ଦରକାର। ହେଇ 1000 ଟଙ୍କା ଦେବି, ବୁଝିହେଲା? ସବୁ ଯାକ ଭୋଟ ମୋତେ ଦବ। ଆଉ ଯଦି ଭୋଟ ନ ଦେଇଥବ ନା, ଭାଇ ମୋର ଭାଇ ଭୋଟ ଦବ ହେଲା। ବାଓ ଭୋଟ ଦବୁ। ଆଁ ହେଲା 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 ହେଲା, ଚାଲ ଆଗକୁ ଚାଲ। ମୋ ନାଁରେ ଜିନ୍ଦାବାଦ ପକା କୁହ।
ବାଳମୁକୁନ୍ଦ ଭାଇ ଜିନ୍ଦାବାଦ, ବାଳମୁକୁନ୍ଦ ଭାଇ ଜିନ୍ଦାବାଦ, ମୁକୁନ୍ଦ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଭାଇ ତୁମର ଭାଇ ବାଳମୁକୁନ୍ଦ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଭଲ?
ହଁ, ସବୁ ଭଲ।
ଆଉ ତମେ ତ ଜାଣିଥିବ ମୁଁ ଇଲେକ୍ସନରେ ଛିଡ଼ା ହେଇଛି।
ହଁ।
ଏ ମତେ ଭୋଟ ଦବ ମୋ ଭାଇ, ଏ ମତେ ଭୋଟ ଦବୁ ମୋ ବାପା, ଏ ମତେ ଭୋଟ ଦବୁ ମୋ ମଉସା, ମତେ ଭୋଟ ଦବୁ ଲୋ ମୋ ଦାଦା। ହେଇ ବହୁତ କଷ୍ଟରେ ମୁଁ ଛିଡ଼ା ହେଇଛି, ଜମି ବାଡ଼ି ସବୁ ମୋର ବିକ୍ରି ଟିକ୍ରି ହେଇଗଲାଣି। ଏଇ ଥରଟା ମୁଁ ଖାଲି ଜିତି ଯାଇ ଦେଖିବ ଏ ପଞ୍ଚାୟତରେ ମୁଁ କ'ଣ କ'ଣ ସବୁ କରିବି। ହେଇ ପୋଖରୀ ଖୋଳିବି, ପୋଲ କରିବି, ହାଟ କରିବି, ଆଉ ଏଇଭଳିଆ ଟୋକାକୁ ସବୁ ବାହାର କରିଦେବି, ବୁଝିହେଲା? ଆଉ ଗୋଟେ କଥା ମୋ କହିବା କଥା, ଏପର୍ଯ୍ୟନ୍ତ ଆମ ଏ ଅଞ୍ଚଳରେ ମୁଁ ଯୋଉ ଯୋଉ କାମ କରିବା ପାଇଁ ଭାବିଛି ଏପର୍ଯ୍ୟନ୍ତ କେହି କରିନାହାନ୍ତି। ବିଶ୍ୱାସ କରିବେନି, ମୁଁ ଚିନ୍ତା କରୁଛି ସମସ୍ତଙ୍କୁ ଘରେ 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 ମୁଁ ସମସ୍ତଙ୍କୁ ଖାଇବା ପିଇବା ଭଲ। ତମର ଇଏ ହରିଶ୍ଚନ୍ଦ୍ର ଯୋଜନା କାଠ କରିଦେବା, ଗଲା ବେଳକୁ ତମେ ପଢା ହବ ନା କ'ଣ?
ହଁ, ହଁ ହଁ।
ଏଇ ଲେଖ, ଆଙ୍କ ନାଁ ଲେଖ, ମନୁ ପ୍ରଧାନ। ଲେଖି ରଖ, ଲେଖି ରଖ, ଲେଖି ରଖ, ସବୁ ଗୋଟି ଗୋଟି କରି ଲେଖି ରଖ। ଆଉ କ'ଣ କୁହ?
ଆଉ କ'ଣ ଅଛି? ଏଇ ଭୋଟ ବେଳେ ତମେ ଆମ ଗୋଡ଼ ଧରୁଛ, ଭୋଟ ସରିଲେ ଆମେ ତମ ଗୋଡ଼ ଧରୁଛୁ, ଆଉ କ'ଣ?
ଇଏ କି କଥା?
ହଁ, ଏଇଟା ତ ଠିକ। ଆଉ
ନାଇଁ ନାଇଁ ନାଇଁ, ଇଲେକ୍ସନ ସରିଗଲେ ତମର ଯାହା ଯାହା ଅସୁବିଧା ଅଛି ତମ ମୋ ପାଖକୁ ଆସିବ।
ହଁ।
ମୁଁ ପଞ୍ଚାୟତ ଅଫିସରେ ଥିବି। ସେ ଯୋଉ ଚାଙ୍ଗଲା ଟୋକା ଛିଡ଼ା ହେଇଛି ସେପଟରେ ଖୁଡୁର ଖୁଡୁର ହେଇ ଡେଉଁଛି, ତାକୁ ବିଲକୁଲ ଭୋଟ ଦବନି।
ହଁ, ନା।
ସେଇଟା ହଉଛି ମଦୁଆ, ସେଇଟା ହଉଛି ନିଶାଡି, ପଞ୍ଚାୟତକୁ ଖାଇଦବ ସିଏ।
ହଁ ହଁ, ହଉ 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 ବାପା ଯା।
ଏ ମତେ ଭୋଟ ଦବ। ଭାରି କଷ୍ଟରେ ଅଛି, ଜମିବାଡ଼ି ବିକ୍ରି ହେଇଗଲାଣି।
ହଁ, ହଉ। ଆରେ ବାପ, ମୋ ଛତାଟା ଦେଇକି ଆଜିଠୁ ନ ଜିତୁଣୁ, ମୋ ଛତା ନେଇକି ପଳେଇଲୁଣି। ଜିତିଲେ କ'ଣ ଆମକୁ ରଖିବୁ?
ଭୁଲ ହେଇଗଲା, ନିଅ ପିଲେ ଚକୋଲେଟ ନିଅ।
ଏ ଜିତିବ ରେ ଜିତିବ, ବାଳମୁକୁନ୍ଦ ଭାଇ ଜିତିବ, ଜିତିବ, ଜିତିବ ରେ ଜିତିବ, ବାଳମୁକୁନ୍ଦ ଭାଇ ଜିତିବ, ଜିତିବ ରେ ଜିତିବ,
ଜିତିବ ରେ ଜିତିବ, ବାଳମୁକୁନ୍ଦ ଭାଇ ଜିତିବ,
ଜିତିବ ରେ ଜିତିବ, ଜିତିବ ରେ ଜିତିବ, ବାଳମୁକୁନ୍ଦ ଭାଇ ଜିତିବ।
ମାଉସୀ ଭୋଟ ଦବ, ତମେ ତ ଜାଣିଥବ ମୁଁ ବହୁତ କଷ୍ଟରେ ଛିଡ଼ା ହେଇଛି, ହେଲା କି? ଆଉ ଦବ ଆଉ କ'ଣ? ଆଁ ଆଉ ଏପଟ ସେପଟ କରିବନି। ହେଇ ଭୋଟ ଦେଇ ସାରିଲା ପରେ ମୁଁ ଚଷମା କାଚଟା ତମର ଚେଞ୍ଜ କରିଦେବି, ବୁଝିହେଲା? ଆଉ କିଛି ଅସୁବିଧା ନାହିଁ। ଏଇ ଗୋଟା ହରିବୋଲ ପକା ବୁଢ଼ୀ ନାଁରେ।
ମା ଉମା ନାନୀ।
ଉମା ନାନୀ ଜିନ୍ଦାବାଦ।
ଆମର ଭାଇ ତମର ଭାଇ ବାଳମୁକୁନ୍ଦ ଭାଇ ଜିନ୍ଦାବାଦ।
ଏ ର ଏଠିକା ଏଠିକା।
ଗାଡ଼ି ନାହିଁ କଣ କାନ୍ଧରେ ଆସୁଛ?
ଗଲା ଗଲା, ମୁଁ କହୁଛି ଭଲ କଥାଟି ପଚାରିଲ। ମତେ କାଖା ନାନୀ, ମୁଁ କାହିଁ କହିଲୁ କାନ୍ଧରେ ଆଉଛି?
ହଁ ହଉ ହଉ। ହଁ
ସମସ୍ତେ ଗାଡ଼ିରେ ଆଉଛନ୍ତି, କିଏ ଘୋଡ଼ାରେ ଆଉଛି।
ହଁ ହଁ ହଁ
ମୁଁ କହିଲି ଲୋକଙ୍କ କାନ୍ଧ ଉପରକୁ ମୁଁ ଚଢ଼ିବି, ବୁଝିପାରିଲୁ?
ହଁ ହଁ
ତେଣୁକରି ମୁଁ କାନ୍ଧରେ ଆଉଛି। ମୁଁ ସାଇକେଲ କି ଗାଡ଼ି କେଉଁଥିରେ ଆସିବିନି, କାହିଁ ଖର୍ଚ୍ଚ କରିବି? ସରକାର କହିଲେ ପରିବେଶ ଦୂଷିତ ହେଉଛି ଗାଡ଼ିରେ ଗଲେ।
ହଁ
ମୁଁ କାନ୍ଧରେ ଆଇଲି, ସେ ଗୋଟା ଗୁଟକା ପକେଇଲା, ଚାଲିଲା, ଗୋଟାଏ ଗୁଟକାରେ ସେ ଖୁସି।
ହଁ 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 ଦେବି।
ନାନୀ ମତେ ଭୋଟ ଦବୁ, ତୁ ଦବୁ, ବିପିନ ଦବ କହିବୁ।
ହଁ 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 ଆଉ ମୋର କରିଦବ, ମୁଁ ସବୁ ଭତ୍ତା।
ପାନ ଦୋକାନୀ କରିଦେଲା, କହିଲା ଭାଇ ମସଲା ଡବା କଣ
ହଁ ହଁ, ମୋର କରିଦବ ସବୁ, ମୁଁ ଦେବି ଭତ୍ତା ଫତ୍ତା, ଇଏ କାର୍ଡ଼ ସବୁ ଦେବି ଆଉ କଣ।
ସବୁ ପ୍ରକାର ଭର୍ତ୍ତା ତୁ ପାଇବୁ, ତୁ ବିଧବା ଭତ୍ତା ପାଇବୁ, ଯୋଉ ବାର୍ଦ୍ଧକ୍ୟ ଭତ୍ତା ପାଇବୁ, ଆଳୁ ଭର୍ତ୍ତା ପାଇବୁ, ବାଇଗଣ ଭର୍ତ୍ତା ପାଇବୁ, ଯେତେ ପ୍ରକାର ଭର୍ତ୍ତା ଅଛି ସବୁ ମୁଁ ତତେ ସବୁ ନାଇଁ କି?
ଆଉ ତମ ହଁ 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 ହଁ
କଣ କହୁନୁ? ଚଳା ଖାଲି ପାନ ଖାଇ ବୁଲୁଛି।
ହଁ ହଁ
ଆଉ ତୁ କଣ ଅଛୁ ବେ? ମୁଁ ସରପଞ୍ଚ।
ହଁ ହଁ ହଁ।
ଭାଇକି କହିକି ମୁଁ କରିଦେବି।
ହଁ, ଇଏ ଭାଗବତିଆ ମଦୁଆ, ତା କଥା କିଛି ଧରିବୁନୁ।
ନାଇଁ ନାଇଁ।
ନାନୀ ମତେ ଭୋଟ ଦବୁ, ବଜା ବଜା ବଜା, ଗୋଟା ଗୀତ ବଜା।
ହଁ ହଁ, ମୁଁ ଦେବି ପା, ମୁଁ ଦେବି ପା କହିଲି।
ନାନୀ ଲୋ ମତେ ଭୋଟ ଦବୁ।
ହଁ ଦେବି। ହଁ ହଁ, ଦେବି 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 ବା କହିଲି, ଦେବି ଦେବି।
ଆଉ ଯେତିକି ପଇସା ଦେଇଛି ବଜା। ନାନୀ ମୁଁ ଯେମିତି ନାଚିଲି ଖୁସିରେ, ସେମିତି ସବୁବେଳେ ତୋ ସାଙ୍ଗରେ ରହିବି।
ହଁ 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 ହଁ
ଯିବା ଆଗକୁ ଯିବା, ତୋର ସବୁ ଜିନିଷ। ଆଚ୍ଛା କହୁଥିଲି ତୋର ଗୋଟେ ଢିଙ୍କି କୁଆଡ଼େ ଭାଙ୍ଗି ଯାଇଛି, କଣ ଘରେ ଯୋଉ ଝଗଡ଼ା ହେଇଥିଲା, ଗୋଟେ ଢିଙ୍କି କରିଦେବି, ଧାନ କୁଟିବୁ, କାହିଁ ମେସିନରେ କୁଟିବୁ?
ହଁ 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 ହଁ। ନାଇଁ।
ତୋ ଚୁଟି ରଙ୍ଗ ହବ ଟିକେ, ହଁ ଟିକେ କାମଦାମ ହବ।
ହଁ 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 ହଁ
ଏ କାଲି କଲର ହବ ଯେମିତି, ମୁଁ ସେ ମୁନାକୁ କହିବୁ ଯୋଉ ବାରିକ ଅଛି ଆସି ଚୁଟି କଲର କରିବ।
ହଁ ହଁ
ହଁ, ଚୁଟି କଲର ହବ, ତୋର ଟିକେ ମୁହଁ କାମ ହବ, ତୋତେ ଭିଟାମିନ୍ ପାଉଡର ଦେବି, ସବୁ କିଛି ଦେବି, ପିନ୍ଧିବାକୁ ଶାଢ଼ୀ ଦେବି, କମଳ ଦେବି, ତୋ ଘର କରିଦେବି।
ହଁ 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 ହଁ
ତୋ ଘର କେତେ ତାଲା ହେଇଛି?
ହଁ ହଁ।
କେତେ ତାଲା ହେଇଛି ନା? ହଉ
ଆଉ ତାହେଲେ ହେଇଛି ତ ହେଇନି ଉପର ଘର ହେଇନି ନାଇଁ।
ଉପର ହେଇନି, ସ୍କାଇଲାଇଟ୍ ଲଗେଇଦେବା କିଛି ଆଉ ହେଲା।
ହଁ, ଦୋତାଲା କୋଉଠି ହେଇଛି?
ରହିଲି, ଭୋଟ ଦବୁ।
ହଁ ହଁ।
ହଁ ଚାଲ ରେ ଚାଲ, ବସ୍ ଉଠ ବଜା।
ମା ନମସ୍କାର, ମୁଁ ବାଳମୁକୁନ୍ଦ। ଭୋଟ ଦବ ହେଇ ଆନନ୍ଦ ଆଉ କ'ଣ। ହେଇ ଟ୍ୟୁବୱେଲ୍ ଠିକ ଅଛି ତ?
ଟ୍ୟୁବୱେଲ ବା ଭାଙ୍ଗି ଯାଇଛି, ପାଣି ବାହାରୁନି।
କ'ଣ ଆଧରୁ ପାଣି ବାହାରୁନି?
ଟ୍ୟୁବୱେଲ ପାଣି ବାହାରୁନି, ଭାଙ୍ଗି ଯାଇଛି।
ଠିକ ଅଛି, ତମେ ବ୍ୟସ୍ତ ହୁଅନି। ଇଏ ଇଲେକ୍ସନରେ ଖାଲି ତମେ ଭୋଟଟା ଦେଇଦିଅ ହେଲା, ମୁଁ 2ଟା ଟ୍ୟୁବୱେଲ୍ କରିଦେବି। ଦିତାଲା ଘର ଦେଖିଛ?
ସେମିତି
ଦିତାଲିଆ ଟ୍ୟୁବୱେଲ୍ କରିଦେବି। ତଳୁ ପାଣି ବାହାରିବ, ଉପରୁ ପାଣି ବାହାରିବ। ଉପରେ ପିଇବା ପାଣି, ତଳେ ଗାଧେଇବା ପାଣି। କିନ୍ତୁ ଭୋଟ ମୋତେ ଦବ, କୁଆ ମଇତା ଚିହ୍ନ।
ହଁ, ସେମିତି କହିକି ପଛେ ଭୋଟ ନେଇଯିବ ଆଉ କଣ।
ଓ ତମେ ଖାଲି ଏଇ କଥା କହିଲ ଆଉ।
ଭୋଟ।
ନାଇଁ ନାଇଁ, ମୁଁ ଭୋଟ ନେଇକିରି ଆରଥର କାମ କରିନଥିଲି।
ହଁ,
ଆଁ ହେଇ, ମୁଁ କାଲି ଆଇଲେ ତମ ଘରେ ପଖାଳ ବଡ଼ିଚୁରା ଖାଇବି।
ହଉ।
ରହିଲି। ବାଳମୁକୁନ୍ଦ କୁଆ ମଇତା ଚିହ୍ନ। ଚାଲ।
ଏ ରହିଯା ରହିଯା, ଖସା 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 ଖସା, ଲ୍ୟାଣ୍ଡ କର ଲ୍ୟାଣ୍ଡ କର। ସେଇଠି ବ, ତୁ ଏଇଠି ରହ। ନମସ୍କାର ଆଜ୍ଞା, ନମସ୍କାର ବଡ଼ାପା, ଜାଣିପାରୁଛ? ଏଥରିକ ମୁଁ ବନ୍ତଳ କଦଳୀ ଚିହ୍ନରେ ଠିଆ ହେଇଛି। ଆରଥରିକ ମୁଁ ଟିକେ ଜାମା ପଡ଼ିଯାଇଥିଲି, ଏଥରିକ କିନ୍ତୁ ମୁଁ ତେଜି ଉଠିଛି। ତେଣୁ ତମ ଦୁଇ ଜଣଙ୍କର ଭୋଟ ତମେ ଦେଇ ଦେଇକି ତମେ ବରଂ ଯମ ଲୋକ ଯାଅ କିଛି ନାହିଁ, କିନ୍ତୁ ଭୋଟ ଦବା ପରେ ଯିବ। ଏତିକି ମୋ କଥା। ମୁଁ କେମିତି କାନ୍ଦୁଛି ଦେଖୁଛ ତ, ଭାରି ପରିସ୍ଥିତି ଖରାପ। ତମକୁ ସବୁ ଜିନିଷ ଦେବି। ହେ ହେ ଆ ଅଛୁ, ଭଲ ଅଛୁ? ଏ ବାବା ଭଲ ଅଛୁ? ତା ପାଇଁ ମୁଁ ବିସ୍କୁଟ ବରାଦ କରିଦେବି, କିଛି ବ୍ୟସ୍ତ ନାହିଁ, ସବୁ ଖଞ୍ଜି ଦେବି। ଆଚ୍ଛା ତମେ ଆଁ କଲ ବାପା ନା ପୃଥିବୀ ଖାଇଦେବ, ତମ ଦାନ୍ତ ନାଗିବ।
ଦାନ୍ତ କାମ ହବ, ଲେଖିକି ରଖିବୁ, ଲେଖିକି।
ନୂଆ ଦାନ୍ତ
ନୂଆ ଦାନ୍ତ, ନୂଆ ଦାନ୍ତ କେତେ ପିସ୍ ପଡ଼ିବ?
4ଟା ଖଣ୍ଡେ।
ବରଂ ସେ ପୋଲ କାମ ବନ୍ଦ କର, ଦାନ୍ତ କାମ ଆଗେ। ବଡ଼ା ବା ତମର ଦେଖି ଅବସ୍ଥା ନାହିଁ ତମର। ତମ ଦି ଜଣଙ୍କର ଦାନ୍ତ କାମ, ଚୁଟି କାମ, ଆଉ ତମମାନଙ୍କୁ ମୁଁ ଭତ୍ତା କରେଇଦେବି, ଫାଇନାଲ ଭତ୍ତା ହବ। ଚଷମା ତ ତମ ଦି ଜଣଙ୍କର ଘର ମରାମତି ହବ। ଏ ଘର ତମର ନା ତମର କାହାର? ତମର। ମାର୍ବଲ ପଡ଼ିବ ଛାତ ଗୁରା, ଲେଖି ରଖିବୁ, ମନ ରଖିବୁ, ମନ ଫାଇନାଲ। ସବୁ କାମ ହବ, କିନ୍ତୁ ଭୋଟ ମତେ ଦେବ। ସେ ଯୋଉ ବାଳମୁକୁନ୍ଦ ଦାସ ଯିଏ ଠିଆ ହେଇଛି ତାକୁ ଟଙ୍କାଟାକର ଭୋଟ ଦବନି, ମତେ ଭୋଟ ଦବ। ମତେ ଭୋଟ ଦେଲେ ମୁଁ ନୋଟ ଦେବି। ମତେ ତମେ ପ୍ୟାର କଲେ ମୁଁ ତମକୁ ପ୍ୟାର ଦେବି। ଦେ ଦେ ପ୍ୟାର ଦେ ପ୍ୟାର ଦେ ପ୍ୟାର, ବଜା ବଜା, ଦେ ଦେ ପ୍ୟାର ଦେ ପ୍ୟାର।
ଆଜ୍ଞା।
ଏ ବନ୍ଦ କର,
ବନ୍ଦ କର, ବନ୍ଦ କର, ବସ ସାଡୁ। ଏଇ ହଇଓ, ତମକୁ ଆମେ କହିଥିଲି ତାକୁ ଘରେ ପୁରେଇ ଦବନି ବୋଲିକିରି।
ଆସିଗଲା।
ଆଁ, ତମେ କୋଉ ପଟର ଲୋକ ମୁଁ ବୁଝିପାରୁନି। ଏଟା ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟ୍
ହଇରେ ବାଳମୁକୁନ୍ଦ ଦାସ, ତୁ କ'ଣ ମୋ ଭୋଟରଙ୍କୁ ମାଡ଼ି ବସିଲୁଣୁ?
କଣ? ହଇରେ ଠେଡ଼, ତୋ ପାଖରେ ତ ପଇସା ନାହିଁ ଖର୍ଚ୍ଚ କରିବାକୁ ଖଡ଼ ଖଡ଼, ତୁ କାହିଁକି ହଉଛୁ ଏଠି ଧଡ଼ ଧଡ଼?
ତୁ ବା ଲୋକଙ୍କୁ ଚୁଚୁମା ଦଉଛୁ।
ଚୁଚୁମା
ମୁଁ ଏଇ ମୁଁ ଆଙ୍କ ଦାନ୍ତ ନଗେଇବି, ମାନେ କଥା ଦେଇଛି।
ଦାନ୍ତ ଲଗେଇବ ସେ। ଇଲେକ୍ସନରେ ଛିଡ଼ା ହେବା ପାଇଁ ଗୋଟେ ସରପଞ୍ଚ ଯୋଉ ସିଲେକ୍ସନ ହୁଏ, ସେ ଚେହେରା ତାର ଅଛି? ଗୋଟେ ସ୍କୁଲ ପିଲା ଭଳିଆ ଦେଖାଯାଉଛି, କହୁନ।
ଆରେ ଆରେ, ମୁଁ ସ୍କୁଲ ପିଲା ଭଳିଆ ଦେଖାଯାଉଛି?
ସିଏ
ନା, ବିଲକୁଲ ନୁହଁ। ସ୍କୁଲ ପିଲା ଭଳିଆ ଦେଖାଗଲେ ବି ଇଏ ନୁହଁ।
ଟଙ୍କା ଖିଆ କୁକୁର ଯେତିକିର ଲୋକ। ଏ ଦେଖ, କେତେବେଳେ ଇଏ ହାର୍ଟ ଆଟାକରେ ଚାଲିଯିବ, ହାର୍ଟ ଆଟାକରେ ଚାଲିଯିବ, କିଛି ନାହିଁ ହେଲା।
ଏ ତୁମେ ନିଜକୁ ଦେଖିଛ ମୁହଁକୁ?
ମୋ ଆବେ ଏମଏଲଏ ହବା କଥା।
ଗୋଟା ଇଲିଶି ଶୁଖୁଆ ବେପାରୀ ଭଳିଆ ଦେଖାଯାଉଛି। ଏମଏଲଏ, ଏମଏଲଏ ନା ବିଜ୍ଞାନ?
ହଁ, ଆଉ ଏମଆଇଏଲ କଣ, ଏମଏଲଏ କଣ ତମେ ଜାଣିନ?
ଏମଏଲଏ ମତେ ପାଠ ପଢଉଛୁ।
ଆଉ ଶୁଣ ଶୁଣ, ସେ ମୋ ଭୋଟରେ ହାତ ମାରନା
ଆଉ ଭାଇ ଶୁଣ, ତମେ ଆମରି ଅଞ୍ଚଳ ଲୋକ, ତମେ ମତେ ଟିକେ ଏଇଥର ସପୋର୍ଟ କର। ନାଉଡଙ୍କ ଯେମିତି ଉପରକୁ ଉଠେ କଣି ନଗେଇ ଉଠାଅ, ଏଇଥର ମତେ ଟିକେ ଛାଡ଼ ଭାଇ।
ନା।
କାହିଁ ମୋ ପଛରେ ପଡ଼ିଛ ରେ ଶଳା?
ହେଇ ମୋର, ଏଇ ମୋ ଚିହ୍ନ ହଉଛି କୁଆଁ ମଇଁତା, ହେଲା କି?
ମୋର କଣ ଜାଣିଛୁ ତ?
କଣ ବନ୍ତଳ କଦଳୀ ତୁ ଦେଖିଛୁ ସେ କଦଳୀ?
ବନ୍ତଳ କଦଳୀ। ଏ ଚିହ୍ନ ଯିଏ ଦବ ସିଏ ଯିବ ବଦଳି।
ଚୁପ୍। ସେଠି ଚାଳ ଘରେ ଯାଇ ବସିଲୁନୁ, ଆସି କୋଠା ଘରେ ଲୋକଙ୍କୁ ତୁ ହିଟ୍ କରୁଛୁ
ଆବେ ତୁ ବା କୋଠା ଘରେ ବସିଗଲୁ, କାନରେ ଚାଳ ଘରେ ବସିବୁନୁ, ଗୋବର ନାଗିବ, ମାଟି ନାଗିବ।
କଣ? ଗୋବର ନାଗିବ।
ହେଁ ବଡ଼ା ବା, ମୁଁ ତମ ସାଙ୍ଗରେ ଯୋଉ ତଳି ରହିଥିଲି।
ତମେ, ଆଚ୍ଛା ତମେ ଦାଦା, ମୁଁ ତମକୁ କଣ କହିଥିଲି?
ଶୁଣ, ତମେ ଆଗ ଶୁଣ, ତୁମେ ରୁହ।
ଦାଦା, ମୁଁ ତମକୁ କଣ କହିଥିଲି?
ମୋ କହିବା କଥା କଣ,
ନା ନା ଦାଦା, ମୋ କଥା ଶୁଣ, ମୁଁ ତମକୁ କଣ କହିଥିଲି? ଭୋଟ କାହାକୁ ଦବ? ମତେ ଦବ। ହସୁଛ।
ତମେ ମତେ ଭୋଟ ଦବ, ତମେ ମତେ ଦବ କହୁଛ କଣ?
ଶୁଣ, ଏ ତମକୁ କହିଲି ମତେ ଭୋଟ ଦବ, ତୋ ମନ ତୋ ଇଚ୍ଛା।
ତୋ ଇଚ୍ଛା ଦେଖିବ ନା?
ଏ ଦେଖିବୁ,
ଏ ଆଗ
ବେଶୀ କଥା। ତୁ ମତେ କହିଲୁ ଇଲେକ୍ସନ ଧର ତୁ ଜିତିଗଲୁ, ତମେ ସାକ୍ଷୀ ରହିଲ, ଯଦି ଜିତିଲା ତୁ କଣଟା କରିବୁ?
ହଁ, କଣଟା କରିବି?
ତମ ୱାର୍ଡର କଣ କରିବୁ, ପଞ୍ଚାୟତର କଣ କଣ କରିବୁ, ଗୋଟେ ଚିଠା ଦେ।
ଆରେ ତତେ ହାତ ଗୋଡ଼ ଉଠିବ, ହାତ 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 ତଳକୁ, ହାତ ତଳକୁ, ହାତ ତଳକୁ।
ଏଇ ଖାଲି ଛିଡ଼ା ହେଇଯାଇଛି ଇଲେକ୍ସନ ବୋଲି,
ହଁ ସେତିକି ବାସ୍, ଦେଖିଲୁ ତ?
ହାତ ତଳକୁ।
ହଁ ଶୁଣୁ, ତୁ କ'ଣ କରିଛୁ ଲୋକଙ୍କ ପାଇଁ ମୁଁ ଜାଣିଛି।
ହଁ, କଣ ମୁଁ ନ ହଁ
ଲୋକ ତତେ ଜିତେଇଲା ପରେ ତୁ ବା ଗାଁରେ ଗୋଟେ ନଳକୂଅ ପିଣ୍ଡିଟେ କରୁଛୁ, ଆଉ କ'ଣ କରୁଛୁ?
ମୁଁ ପିଣ୍ଡି ତୁ
5 ବର୍ଷ ଭିତରେ ନଳକୂଅ ପିଣ୍ଡି ଆଉ ଗୋଟେ ବଲ୍ ଆଙ୍କ ପିଣ୍ଡାରେ ଲଗେଇଛୁ, ଆଉ କ'ଣଟା କରୁଛୁ?
ଆଉ କଣଟା କରିଛି?
କ'ଣଟା କରୁଛୁ ତୁ?
ରାସ୍ତା କିଏ କରେଇଲା?
କରୁଛୁ?
ଆଁ, ସବୁ ଘର ଲୋକ କୋଉଠୁ ପାଇଲେ?
ଆରେ ରାସ୍ତା ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଲା, ତୁ କରିଥିଲୁ?
ହଁ, ପ୍ରଧାନମନ୍ତ୍ରୀ ସେଟା କଣ ମନକୁ ମନ ହେଇଗଲା? ଆରେ ବ୍ଲକ ଅଫିସକି ଯା, ଚେୟାରମ୍ୟାନ ପାଖକୁ ଯା, ମୁଖ୍ୟମନ୍ତ୍ରୀଙ୍କ ଅଫିସକି ଯା, ହିନ୍ଦୀରେ ପ୍ରଧାନମନ୍ତ୍ରୀଙ୍କ ଅଫିସକି ଫୋନ କର, ପ୍ଲିଜ ହମାରା ଗାଁव में ରାସ୍ତା କା ଜରୁରତ ହେ।
ହେ କାହିଁ ସେ ଭଙ୍ଗା ହିନ୍ଦୀ ଜରୁରତ ହେ କୋଉଟା
କହିଲା ତୁ ତୁ ତ ଦେଖାଯାଉଛୁ ଗୋଟେ ସରପଞ୍ଚ ଭଳିଆ।
କ'ଣ
ଏଟା ଗୋଟେ ସାର୍ଟ କୋଉଠୁ ମାଗିକିରି ଆଣିଛି ଧଳା, ଏଟା ତ ସେ ଚଣ୍ଡୀ ସାର୍ଟ କିରେ।
ପାଟି କନା ବେଶୀ ବଡ଼ ବଡ଼।
23 କିଲୋ, 23 କିଲୋ ଓଜନ।
23 କିଲୋ ଗୋଟେ ଖାସି ସାଙ୍ଗରେ ତୋ ଓଜନ ସମାନ। ଦେଖ,
ତତେ ମୁଁ ମାଲ ପିଇବାକୁ ଦେଇଥିଲି, କିଛି କହିବୁନି, ଠିଆ ହେଇଦବୁ।
ଏଟା ତ ଜୀବନ ସାରା ଗଞ୍ଜେଇ ଖାଇ, ତାକୁ ତୁ ଆଜି ମାଲ ଦେଇଦେଲୁ।
ତାକୁ ମାଡ଼ ହବ ରାତିରେ।
ବେଶୀ କଥା କହିବୁନୁ, ମାରିଦେବି ତତେ। ତାକୁ କେତେ ପେମେଣ୍ଟ ଦଉଛୁ? ଏପଟକୁ ଆସ, ଏପଟକୁ ଆସ।
ସେଇଠି ହଲି ପାରିବନି। ତୁ ତମ ଅଞ୍ଚଳ ପାଇଁ କ'ଣ କରୁଛୁ ନିଜେ କହ।
ମୁଁ ଆମ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବାରିରେ କେମିତି ପନିପରିବା ହବ, ଶାଗ ହବ, ଘାସ ହବ, ଘଷି କେମିତି ତରା ହବ,
ହଁ, ଆଉ ଆଉ ଆହୁରି ମାଟି ଆଳୁ ଲଗେଇଥବୁ ନା?
ମାଟି ଆଳୁ। ଆରେ ଯୋଉ ଲୋକ ଯାହା ଚାହୁଁଛି ମୁଁ ତାଙ୍କୁ ସହଯୋଗ କରୁଛି। ସରପଞ୍ଚ ହବା ପାଇଁ ତୋର ବୟସ ହେଲାଣି, ତୋ ନିଜ ହାତରେ କେଇଟା ଭୋଟ ଅଛି?
ହେଇନି
ଏ ସିଏ କିଏ?
ନା? ସିଏ ଜଣେ ଲୋକ, ସିଏ ମତେ ବିଶ୍ୱାସ କରୁଛି, ମତେ ସେ ଜଣେ ବିଶ୍ୱାସ କରୁଛି।
ସରପଞ୍ଚ
ସେଇ ଗୋଟିଏ ଭୋଟ ଜଣକୁ ଧରିକିରି ବୁଲୁଛି।
ଗୋଟିଏ ଭୋଟ ନୁହଁ, ବହୁତ ଭୋଟ, ସେଇଟା ଜଣା ଯାଉନି।
ତୁ କିନ୍ତୁ ତୁ
ହଁ, ତୁ କାନ୍ଧେଇଛୁ ତ, ତୁ କାନ୍ଧେଇଛୁ ଆଉ।
ତମେ ଯୋଉ ଡରଉଛ ଧମକାଉଛ, ସେଥିପାଇଁ ଲୋକମାନେ ଉପରକୁ ଆସୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି।
ହଁ, ତୁ କାନ୍ଧରେ ବସେଇଛୁ
ଶୁଣ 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 ଶୁଣ,
କ କ କ କ
ପଞ୍ଚାୟତ ହଉଛି ମୋର, ସରପଞ୍ଚ ହଉଛି ମୁଁ, ମୋ ନିଜର ପରା ଚାରିଟା ସ୍ତ୍ରୀ, ଚାରିଟା ପିଲା ପୁଅ, ତା ସହିତ ମୋ ସ୍ତ୍ରୀର ଭୋଟ, ମୋ ବାପା ଭୋଟ, ମୋ ବୋଉ ଭୋଟ।
ହଁ, ଦେଖିଲୁ ଦେଖିଲୁ,
ବୋଉ ମରିଗଲାଣି ପରା, ତଥାପି ବୋଉ ନାଁରେ ଗୋଟେ ପେଲି ଦବୁ ନା। ଏଇ
ସିଏ ଲୁଗା ପିନ୍ଧି ତ ବୋଉ ହେଇଯାଉନି।
ଇଏ ମୋ ବୋଉ ହବ,
ହଁ, ଆଉ କଥାବାର୍ତ୍ତା କରୁଛୁ।
ହଁ, ହେଇଯିବି ଦରକାର ପଡ଼ିଲେ ନାଇଁ, ଭୋଟ ବେଳେ ମୁଁ ହେଇଯିବି ବୋଉ।
କିଛି କଥା ମନ୍ଦ କହୁନୁ ତ।
ସାର୍, ଏଇଟା ଚକ୍ରାନ୍ତକାରୀ।
ଚକ୍ରାନ୍ତକାରୀ। ଆବେ ପଲିଟିକ୍ସ କ'ଣ ତୁ ଜାଣିନୁ?
ତୁ ଜାଣିଛୁ ପଲିଟିକ୍ସ?
ଆଉ ମୁଁ MLA ଛିଡ଼ା ହେଇଥାନ୍ତି, ମତେ କଂଗ୍ରେସରୁ ଖାଲି ଡାକିଲେ ବୋଲି ମୁଁ ଯାଉନି।
ତୁ ଜାଣିଛୁ
ସୁର ଭାଇ ମତେ ତିନିଥର ଡାକିଲେ, ମାଡ଼ିଆ।
କିଏ? ସୁର ରାଉତରାୟ।
ହଁ ରାଉତରାୟ, ମୁଁ ଯାଉନି।
ସୁର ରାଉତରାୟ
ମୁଁ କହିଲି କଂଗ୍ରେସ ପାର୍ଟିରେ କାହିଁ ଯିବି, ଯିବି ଯଦି ଯିବି
ଏଉଠୁ ଏଇ ତୁ ସାଲେପୁର ଟପି ଦବୁ, ଜଗତପୁର ଟପି ଦବୁ।
କ'ଣ? ଆବେ ତୁ ଆମ ପଞ୍ଚାୟତ ବାହାରକୁ ଗଲୁଣୁ?
ଦିନେ ଯାଇଛି ବିଧାନସଭା ପାଖରେ ଗୋଟେ ଫଟୋ ଉଠେଇ ଦେଇକି ଆସିକି ଗାଁ ହ୍ୱାଟ୍ସଆପରେ ଛାଡ଼ି ଦେଇଛି, ଦେଖ ମୁଁ ବିଧାନସଭା ଯାଇଥିଲି।
ସେତିକି ବାଟ ତ ମୁଁ ଯାଇଛି, ତୁ ଗଲୁଣୁ? ଗଲୁଣୁ ତୁ
ତୁମ ଥାଟ ଦେଖ।
ପାର୍ଲାମେଣ୍ଟ ଯିବି, ପାର୍ଲାମେଣ୍ଟ।
ପାର୍ଲାମେଣ୍ଟ?
ଏଇଥରକ ସରପଞ୍ଚ ହେଇଗଲା, ସିଏ ବି ଯିବେ।
ପାଟି ଚୁପ୍ କର, ତୁ ଚୁପ୍ କର।
ତୁ
କଥାବାର୍ତ୍ତା କରୁଛୁ ଦେଖିଲ ଦି ଜଣ ଗୁରୁଜନ ଲୋକ ଆଗରେ।
କ'ଣଟା ତୁ କରୁଛୁ କହନି? ଏ ଶୁଣ, ଗୁରୁଜନ ମୁଁ କ'ଣ ଜାଣିନି କି? ସେ ବା ମୋର ମାନେ ସମ୍ମାନୀୟ ଗୁରୁଜନ।
ହଁ ଗୁରୁଜନ।
ମୁଁ ଜାଣିଛି, ତୁ ମୁଣ୍ଡ ଖେଳାନା।
ଶୁଣୁ, ଗୋଟେ ଥର ମୁଁ ସରପଞ୍ଚ ହେଇଛି, ମୋର ଅଭିଜ୍ଞତା ଅଛି।
ହଁ, କ'ଣଟା କରିଛୁ କ'ଣ ମୁଁ ଜାଣିନି?
କ'ଣଟା ନ କରିଛି କହନି?
ଇନ୍ଦିରା ଆବାସ ଆଇଥିଲା, 5000 ଲେଖା ଖାଇନୁ?
ହଁ ସେଟା ଖର୍ଚ୍ଚ ବାର୍ଚ୍ଚ ହବନି କି କଥା, ଖର୍ଚ୍ଚ ହବନି କିରେ?
ଦେଖିଲ, ଦେଖ ଦେଖ ଖର୍ଚ୍ଚ ଦେଖ, 5000 ଖାଇଯାଇଛି।
ଖାଇ ହସୁଛ କ'ଣ ମ?
ଏ ଯୋଉ ପାଇଖାନା,
କ'ଣଟା ବୁଝିଲ ହସୁଛ କହିଲ? ଖର୍ଚ୍ଚ ହବନି
ପୁଣି ତାଙ୍କ ଦଳ ଲୋକଙ୍କୁ ସେ ପାଇଖାନା ଦବ। ଆଉ ତମ ଦଳ ଲୋକ ଖାଲି ମାନେ ପାଇଖାନା ଯିବେ, ଆଉ କେହି ପାଇଖାନା ଯିବେନି, ଆଉ ସବୁ ପଡ଼ିଆକୁ ଯିବେ।
ଆଉ ଯିବେ ପଛେ।
ପଛେ ଯିବେ।
ହଁ ଯିଏ ଦବ ଆମକୁ ଭୋଟ ତା ପାଇଁ ଆମେ କରିବୁ।
ଏ ଯୋଉ ସିସି ରୋଡ଼ ଆସିଥିଲା କାମ ସବୁ ଯୋଉ, ସେଥିରେ ସେ ସିମେଣ୍ଟରୁ ବା ତୋ ଘର ଛାତ ପକେଇଛୁ।
ହଁ ହଁ କାମ ହେଇନି, ଏରା ଚୁନା ସିମେଣ୍ଟ କିଛି ଲାଷ୍ଟକୁ ନେଇଗଲି ସେଇଟା କହୁଛି।
ଏ ନଷ୍ଟ ହବ।
ଆରେ ଦୀପ ତେଜିଲେ ହାତ ଚିକଣ, ଏ ବଳିଲା ମୁଁ ନେଇ ତାକୁ ଛାତ ଉପରେ ପକେଇଦେଲି, କ'ଣଟା ଅସୁବିଧା ହେଇଗଲା?
ଦେଖିଲ? ଶୁଣ, କ'ଣ? ହଁ ମା, କହୁନା।
କ'ଣ ଖରାପ, କ'ଣଟା ଖରାପ କରିଛି କହୁନ?
ଏମିତିଆ ନେତାକୁ ତମେ ଭୋଟ ଦବ?
ହଁ ତୁ ପାଟି କରନା, କ'ଣ ସେ କଥା ତମେ କହୁନ?
କାହିଁ ସେ ଠିକ କଥା ସେ କ'ଣ ଖରାପ କହିଲା? ସେ କ'ଣ ଖରାପ କହିଲା?
ଆମେ କହୁଛୁ କିଛି
ତୁ
ଏ ପାଟି କରନା, ତମକୁ 50 ଟଙ୍କା ନା ଦେଇଥିଲି ଖାଇବାକୁ ଟି, ଶଳା ସେ ଏକୁଟିଆ ଗପୁଛି, ତମେ କିଛି କହିପାରୁନ?
ଛାଡ଼ିବୁନି, ଛାଡ଼ିବୁନି ତାକୁ।
ଖାଲି ଝାଡ଼ି ହଉ ତା ଛାଡ଼ିବୁନୁ।
ତୁମେ ଅପେକ୍ଷା କର।
ଶୁଣୁ, ରାତି ହଉ ତୋ କଥା ବୁଝା ହବ।
ରାତିରେ ସେ ପିଇକି ପଡ଼ିଥିବେ, ସେ କ'ଣ ବୁଝିବେ?
ନା ନା, ସେ ଏବେ ଆଉ ଏବେ ରାତିରେ ପିଆ ପିଇ ନାହିଁ, ଇଲେକ୍ସନ ଆଗରେ ଆମେ ରାତିରେ ମଦ ପିଇବୁ। କ'ଣ ଭାବୁଛୁ ତୁ? ତୋରି ଭଳିଆ ଆମେ ହେଇଛୁ। ତୁ ଯୋଉ କହୁଛୁ ମୁଁ ଇଲେକ୍ସନରେ ପଇସା ଖାଇଗଲି, ପଇସା ନେଇ କ'ଣ ମୁଁ ଘରକୁ ପଳେଇଲି ନା ବ୍ୟାଙ୍କରେ ଡିପୋଜିଟ୍ କରିଦେଲି ନା କୋଉଠି ଘର କିଣିଦେଲି ନା ମୋ ପିଲା ଛୁଆଙ୍କ ପାଇଁ ସୁନା ରୂପା କିଣିଦେଲି?
କ'ଣ କଲୁ ତା ହିସାବଟା ଦଉନୁ।
ମୁଣ୍ଡ ପିଛା 500 ଟଙ୍କା ନା ମୁଁ ଦେଇଥିଲି, ଦେଇଛି ନାହିଁ? ବାସ୍। ମାଉଁସ ଝୋଳ ଦେଇଛି ନା ନାହିଁ? ହଁ ମାରୁନ, ବାସ୍ ଖାଇଲେ ଯାଉ, ଖାଇଛି ନା ନାହିଁ?
ହଁ, ଖାଇକି ତ ଫୁଲି ଯାଇଛି ପୁରା।
ତା ବାଦେ ପୁଣି ଅନ୍ୟାନ୍ୟ ଖର୍ଚ୍ଚ ଅଛି, ଡକ୍ଲମ ରହିଛି।
କ'ଣ ଅନ୍ୟାନ୍ୟ ଖର୍ଚ୍ଚ?
ତମେ 500 କଣ ମାଗିଥିଲ, ସେ ଦଉଥିଲେ କାହିଁକି ନା କହୁଛନ୍ତି କାହିଁକି?
ହେଇ
କାହିଁ ରଖୁଥିଲ? କାହିଁ ରଖୁଥିଲ? କାହିଁ ରଖୁଥିଲ?
କ'ଣ ହେଇଗଲା, କ'ଣଟା ହେଇଗଲା?
ଦେଇଛନ୍ତି କହୁଛନ୍ତି।
ଏଥରକ ମୁଁ ଦେବି 750, ନେଇବି ତମ ନେଇବି ନା ଲୁଗା ଖଣ୍ଡେ ତମ ନେଇବି ନା କୁଆଟ ନେଇବି?
ଲୁଗା ଖଣ୍ଡେ, ଲୁଗା ଖଣ୍ଡେ
ହେଲା ସେ
ସେ ବଡ଼ାପା,
ସେ ନେଇବି ପିଏ ନେଇବି କହିଲା, ଆଉ ଅସୁବିଧା କ'ଣ ଅଛି?
ତାଙ୍କ କଥା ଛାଡ଼। ମୁଁ ତମର ଯାହା ମୁଁ ଡବଲ ଦେବି। ସେ ଛୋଟ ଦେଲେ ମୁଁ ବଡ଼ ଦେବି। 500 ଜାଗାରେ 1000 ଦେବି। ଟଙ୍କା 500, ବାଟକୁ ଆସ, ଖା ମାଉଁସ, ଭୋଟ ଦିଅ, ନିଶ ଆଉଁସ।
ହଁ ନିଶ ଆଉଁସ, ତୋ ପାଖରେ ପଇସା ଅଛି? ହେଇବେ ପଇସା ଅଛି?
ତୁ ବେଶୀ ଗପୁଛୁ। ଏ ପୁଣି ପଳା ପଳା।
ଏ ବେଶୀ ଗପେନା, ତୁ ଜମା ଜାଣିନୁ। ମୁଁ ହେଇ ହେଇ ସେଗୁଡ଼ା ଚିହ୍ନିନୁ।
ଶୁଣୁ, ପ୍ରଳୟ କରିଦେବି, ପ୍ରଳୟ।
ପଳେୟ ତୁ ବା ବେଶୀ କଥା ଯାବେ ଉଠ।
ପଳା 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 ପଳା। ଏ ଚାଲ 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 ଚାଲ। ତୁ
ବଜା ତାକୁ ଠିକ, ବାଡ଼ା ତାକୁ,
ଠିକ ଟାଇମରେ ଆଇଛୁ। ବାଡ଼ା ବାଡ଼ା।
ରୁହ ରୁହ ରୁହ, କୁଆଡ଼େ ରୁହ?
ମାରୁନୁ ତାକୁ।
କୋଉଠି ଇଲେକ୍ସନ କ୍ୟାମ୍ପେନିଂ କରିବା ଆଇଛ ନା ଷଣ୍ଢ ନୋଟ କରିବା ଆଇଛ?
ଆଉ ତୁ କାଇଁ ଏତିକି ମାମଲତ କରୁଛୁ?
ମୋ ଘର ଦ୍ୱାର ମୋର ଅଛି, ମୁଁ କାମ ଦେଲି।
ତୋ ଘର ଦ୍ୱାର ମୁଁ ମାର୍ବଲ ପକେଇଦେବି।
ହଁ, ଏମିତି ପକେଇଲା ହେ ରୁହ, ମୋ କାହିଁ ନଉଛ?
ଏ ମୁଁ ଟାଇଲ ସଫର କରିଦେବି।
ସରପଞ୍ଚ ନା ଛେନା ଗୁଡ଼ଟା?
ଏ ଭୋଟ ଦବୁ
ତମେ କୁଆଡ଼େ ଆଇଛ, କୁଆଡ଼େ ମତେ କହିଲ?
କହ, ଇଲେକ୍ସନ ଟାଇମ କୁଆଡେ ଆଇଛୁ?
ସରପଞ୍ଚ ବନେଇଲେ ତମକୁ ଆସିବ, ତମକୁ ଆସିବ।
କଣ ଏମିତି କଥାବାର୍ତ୍ତା ପଚାରିଲେ?
ଯେତିକି ପଇସା ସେତିକି କହୁନ। ସରପଞ୍ଚ ବନେଇଲେ ତମକୁ ଆସିବ?
ହେ
ପାଠ ହାଟ ତ ଦି ଅକ୍ଷର ପଢ଼ିନ, ସରପଞ୍ଚ ହେଇକି ତମେ କ'ଣ କରିପକେଇବ? ଗୋଟେ ଆପ୍ଲିକେସନ ଲେଖିପାରିବ? ଆଜି ଆଇଛ, ପଳେଇ ଯାଅ। ଆମର ସେ ଯେଉଁ ନକୁଳା ଭାଇ, ତାକୁ ଭୋଟ ଦେବୁ। ସେ ପାଠ ହାଟ ପଢ଼ିଛି, ସବୁ ଶିଖିଛି, ଆମେ ଆଉ ତାକୁ ଦେବୁ। ଆଜି ଆଇଛ, ବର୍ତ୍ତମାନ ଏଠୁ ପଳେଇ ଯାଅ। ଯଦି ଭଲରେ ନ କଲ।
ଏ ଚାଲ ଭାଇ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ!